ମୁନିଗୁଡା ଦୁର୍ଗାପୂଜା କମିଟିର ଆନୁକୂଲ୍ୟରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମା ଦୁର୍ଗାଙ୍କର ବିଜୟା ଦଶମୀ ପାଳନ କରାଯାଏ। ଅସତ୍ୟ ବିରୋଧରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ଧାର ଉପରେ ଆଲୋକର, ସର୍ବୋପରି ଅନ୍ୟାୟ ଉପରେ ନ୍ୟାୟର ବିଜୟର ସ୍ମାରକୀ ହେଉଛି ଏହି ପର୍ବର ମହାତ୍ମ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ରାବଣର ବଧ ଓ ମା ଦୁର୍ଗାଙ୍କ ଦ୍ୱାରା ମହିଷାସୁରର ବଧ ଏହି ଦିନରେ ହିଁ ହେବାର ପ୍ରମାଣ ପୁରାଣରୁ ଆମେ ପଢ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ ଏହି ମହାନ ଦିବସରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ମହା ଆଡ଼ମ୍ବରର ସହକାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ଆୟୋଜିତ ହୋଇଯାଇଛି। କମିଟିର ସଭାପତି ଶ୍ରୀ ହାଡ଼ିଆ ଗୌଡ଼, ସମ୍ପାଦକ ଶ୍ରୀ ବାଲକୃଷ୍ଣ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଶ୍ରୀ ଜଗବନ୍ଧୁ ପଣ୍ଡାଙ୍କର ବଳିଷ୍ଠ ନେତୃତ୍ୱରେ ଓ ମୁନିଗୁଡ଼ା ସାହିତ୍ୟ ସଂସଦର ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ଆଗତ ନୃତ୍ୟଶିଳ୍ପୀମାନେ ସେମାନଙ୍କର ନିଆରା ଯାଦୁକରୀ ନୃତ୍ୟ କଳାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରଥମ ଦିବସରେ ନବମୀରେ ମୁନିଗୁଡ଼ା ପୋଲିସ ଅଧିକାରୀ ଶ୍ରୀ ନରସିଂହ ବେହେରା ଓ ମନୋରଞ୍ଜନ ବିଶ୍ୱାଳ ମିଳିତ ଭାବରେ ସଭା ଉଦ୍ଘାଟନ କରିଥିଲେ ଓ କମିଟିର ସଭାପତି ଓ ସମ୍ପାଦକ ଉତ୍ତରୀୟ ପ୍ରଦାନ କରି ଅତିଥି ଦ୍ୱୟଙ୍କୁ ସମ୍ମାନିତ କରିଥିଲେ। ନୃତ୍ୟ ଗୁରୁ ଅମିତ କୁମାର ସାହୁ ଓ ସୁଶ୍ରୀ ରେଶମା ଦଣ୍ଡସେନା ବିଚାରକ ଭାବରେ ନିଜର ସାର୍ଥକ ବିଚାର ପ୍ରଦାନ କରିଥିଲେ। ତନିଷ୍କା ଥା ପ୍ରଥମ, ମା ମାଣିକେଶ୍ୱରୀ ଗ୍ରୁପର ସୌଭାଗ୍ୟ ଓ ଜ୍ୟୋତ୍ସ୍ନା ଦ୍ୱିତୀୟ ଓ ସାଇଲକ୍ଷ୍ମୀ ମଲ୍ଲିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ 20ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓ ପ୍ରତିଯୋଗିନୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସୁଭାଷ ଚନ୍ଦ୍ର କୁରା, କୃଷ୍ଣଚନ୍ଦ୍ର ମଲ୍ଲିକ ସଂଯୋଜନା କରିଥିଲା ବେଳେ କୃଷି ବିଭାଗ ମୁନିଗୁଡ଼ାର ଉତ୍ତମ କୁମାର ଦାସ କଣ୍ଠଦାନ କରିବା ସହ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ଦୁଇ ଦିନର କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ ମୁନିଗୁଡ଼ା ପୋଲିସ ବିଭାଗ ଓ ସୁନ୍ଦର ସାଉଣ୍ଡ ପରିବେଷଣ ପାଇଁ ସୁନୀଲ ଭାଇଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କମିଟିର ସହ ସମ୍ପାଦକ ଶ୍ରୀ ନିକୁଞ୍ଜ ଶତପଥୀ, ବାବୁନି ମହାପାତ୍ର, ମୁଖ୍ୟ ପୂଜକ ଶ୍ରୀ ଶ୍ୟାମସୁନ୍ଦରପୁର ଦାସ, ମଙ୍ଗଳା ସୁରେଶ ରଥ ପ୍ରମୁଖ ଭାବରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।